ଜୁହାର। ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ଥିବେ, ମୁଁ ବି ଭଲ୍ ଅଛି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ନେସିଛୁଁ ପୁଣି ଗୋଟେ ନୂଆ ଅପଡ଼େଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍କୁ ଆମେ ଆରମ୍ଭ କରି ନେବା। I Hope କି ଆପଣମାନେ ମଧ୍ୟ ସିଏମ୍ କିଷାନର ଟଙ୍କାକୁ ନେଇ ଅପେକ୍ଷା କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆପଣମାନେ ଜାଣିଥିବେ କି ଆପଣଙ୍କୁ ଏହି ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣମାନଙ୍କ ସିଏମ୍ କିଷାନର କିସ୍ତି ଟଙ୍କାଟି ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଯେଉଁମାନେ ମଧ୍ୟ ଜାଣିନଥିଲେ, ଆମେ କହିଦେଉଛୁ କି ଆପଣମାନଙ୍କୁ ସିଏମ୍ କିଷାନର ଟଙ୍କା ଏହି ଫେବୃଆରୀ ସୁଦ୍ଧା ଆପଣମାନଙ୍କୁ ସରକାର ଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବି ନୂତନ ଭାବେ ଆପ୍ଲାଏ କରିଥିଲେ କିମ୍ବା ଆଗରୁ ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଥିଲେ, ସମସ୍ତେ ଗୋଟିଏ ସାଙ୍ଗେ ହିଁ ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଟଙ୍କାକୁ ପାଇବାକୁ ନେଇ କେତୋଟି କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟଙ୍କ ପକ୍ଷରୁ, ଆସନ୍ତୁ ଆମେ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସିଏମ୍ କିଷାନର ତାର ଅଫିସିଆଲ ପେଜ୍। ଆପଣମାନଙ୍କୁ ଯେମିତି ଶୋ କରିବ, ତ ଆପଣ କ'ଣ କରିବେ ନା ତଳକୁ ଟିକେ ସ୍କ୍ରୋଲ୍ କରିନେବେ ଏବଂ ଏଠାରେ ଦେଖନ୍ତୁ ଯେଉଁ ସିଏମ୍ କିଷାନ ବେନିଫିଟ୍ ଅଛି। ତ ଆପଣମାନେ ଜାଣିଥିବେ କି ସିଏମ୍ କିଷାନ ପ୍ରତି ବର୍ଷ 6 6 ମାସରେ ଆପଣମାନଙ୍କୁ ଦୁଇଥର ମିଳିଥାଏ, ଯାହାକୁ ବର୍ଷକୁ 4000 ଟଙ୍କା ହୋଇଥାଏ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି 4000 ଟଙ୍କା, ଯେଉଁଟାକି ସିଏମ୍ କିଷାନର ବେନିଫିଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏମ୍ କିଷାନର 4000 ଟଙ୍କା କେଉଁମାନେ ପାଇବେ ନା ଯେଉଁମାନେ ଚାଷୀ ଅଟନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି 6 ମାସ, ପ୍ରତି 6 ମାସେ ଆପଣମାନଙ୍କୁ ଦୁଇଥର ଆପଣମାନଙ୍କୁ ମିଳିଥାଏ, ଯାହାକି ବର୍ଷକୁ 4000 ଟଙ୍କା ହେଲା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଯେଉଁ ଲେଖା ହେଇଛି, ଆମ ଯେଉଁ ଥମ୍ବନେଲ୍ରେ ମଧ୍ୟ ଲେଖା ହେଇଛି କି ସିଏମ୍ କିଷାନରେ 12,500 ଟଙ୍କା ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା କେଉଁମାନେ ପାଇବେ ସିଏମ୍ କିଷାନରେ 12,500? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖିଦେଇଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ମାନେ ଏହା ପାଇପାରିବେ କି ଯେଉଁମାନେ ହେଉଛନ୍ତି ଭୂମିହୀନ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଲେଖିଛି under livelihood support for landless agriculture household under CM Kisan financial assistance 12,500। ଆପଣମାନଙ୍କୁ ଏହା ସିଏମ୍ କିଷାନ ଆପଣମାନେ ଟୋଟାଲ୍ ଆପଣମାନେ 12,500 ଟଙ୍କା ପାଇପାରିବେ, ଯେଉଁମାନେ କି ଲ୍ୟାଣ୍ଡଲେସ୍ରେ ଆପଣମାନେ ଅଛନ୍ତି, ଯେଉଁମାନେ କି ଆମେ ଭୂମିହୀନ କହିପାରିବା, ସେହିମାନେ ହିଁ 12,500 ଟଙ୍କା ପାଇପାରିବେ। ଏବଂ ଯେଉଁମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀ ଅଛନ୍ତି, ସେହିମାନେ ଏଇଟା ପାଇପାରିବେ, ଯେଉଁଟାକି ବର୍ଷକୁ 4000 ଟଙ୍କା ହେଉଛି, ପ୍ରତି 6 ମାସରେ 2000 ଟଙ୍କା ଲେଖାଏଁ ଏହି ଟଙ୍କା ହିଁ ପାଇପାରିବେ। ତେବେ ଆପଣ ବି ଯଦି ସିଏମ୍ କିଷାନରେ ଟଙ୍କା ପାଉଛନ୍ତି, ତ ଫ୍ରେଣ୍ଡସ୍, ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ କି ଆପଣମାନଙ୍କୁ ଏହି ଫେବୃଆରୀ, ଆପଣମାନଙ୍କୁ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଆମେ କହିଦେଉଛୁ କି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ବା ଡେଟ୍ ଆସିନାହିଁ କି ଆପଣମାନଙ୍କୁ ଏହି ତାରିଖ ଦିନ ହିଁ ମିଳିବ, ସେମିତି କିଛି ନାହିଁ। ତ ଆପଣମାନେ ଜାଣି ରଖନ୍ତୁ କି ଆପଣମାନଙ୍କୁ ଆମେ ଯେମିତି କହିଲୁ ଆପଣଙ୍କୁ ପ୍ରତି 6 ମାସରେ ଟଙ୍କା ମିଳେ, ତ ନେକ୍ସଟ ଯେଉଁଟାକି ଫେବୃଆରୀ ଲାଷ୍ଟରେ ହିଁ ଆପଣମାନଙ୍କୁ 6 ମାସ ପୁରୁଛି ବା ଫେବୃଆରୀରେ 6 ମାସ ପୁରୁଛି। ତ ଆପଣ ଏହା ମାନି ଚଳନ୍ତୁ କି ଆପଣମାନଙ୍କୁ ଫେବୃଆରୀ ଲାଷ୍ଟ ସୁଦ୍ଧା ହିଁ ଆପଣମାନଙ୍କ ସିଏମ୍ କିଷାନର ଆପଣଙ୍କ ନେକ୍ସଟ କିସ୍ତି ଟଙ୍କା ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁଟା କହିଲୁ କି କେଉଁମାନେ ଟଙ୍କା ପାଇବେ, ତ ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିଥିଲେ ସେମାନେ ମଧ୍ୟ ପାଇବେ ବା ଯେଉଁମାନେ ଆଗରୁ ଟଙ୍କା ପାଉଛନ୍ତି ସେହିମାନେ ମଧ୍ୟ ଟଙ୍କା ପାଇବେ। ଏବଂ ମନେ ରଖନ୍ତୁ କି ଲ୍ୟାଣ୍ଡଲେସ୍ ମାନେ ବା ଯେଉଁ ଭୂମିହୀନ ମାନେ ହିଁ 12,500 ଟଙ୍କା ପାଇପାରିବେ, ବା ଯେଉଁମାନେ ଚାଷୀ ବା ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନେ 2000 ଟଙ୍କା ଲେଖା ହେଇ ପାଇବେ, ଯେଉଁଟାକି ତାଙ୍କ ସବୁ ବର୍ଷ ସେମାନେ ପାଇ ଚାଲନ୍ତି। ଏବଂ ଯେଉଁମାନେ ଭୂମିହୀନ ଗୋଷ୍ଠୀରେ ଥିବେ, ସେମାନେ 12,500 ଟଙ୍କା ନ ପୁରିବା ଯାଏ ସେମାନେ ଟଙ୍କା ପାଇବେ ଏବଂ 12,500 ଯେଉଁଦିନ ପୁରିଯିବ, ସେମାନେ ଆଉ ଟଙ୍କା ପାଇପାରିବେ ନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓକୁ ସେୟାର କରି ଦିଅନ୍ତୁ। ଧନ୍ୟବାଦ।